Hello love, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀର ଯେଉଁ ବାର୍ଷିକ ପରୀକ୍ଷା ପିଲାମାନେ ଚାଲୁଛି, ତ ତାର ଆମେ କ'ଣ କରିବା ନା ଯେଉଁ ସାହିତ୍ୟର ଅବଜେକ୍ଟିଭର ପ୍ରଶ୍ନପତ୍ର ଆମେ ଆଲୋଚନା କରିବା। ତ ପିଲାମାନେ, ଯେଉଁ ଅବଜେକ୍ଟିଭର ଆମେ କିଛି ପ୍ରଶ୍ନ ଆଲୋଚନା କରିବା। ଏଇଠି ଆମେ କ'ଣ କରିବା? ଟୋଟାଲ୍ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ୟା ପରେ ନେକ୍ସଟ ସେକେଣ୍ଡ ପାର୍ଟରେ ଆଉ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ପିଲାମାନେ, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ତୁମମାନଙ୍କ ପାଇଁ ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ସବୁ ନେଇକି ଆସିବି, ତାର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ପିଲାମାନେ, ଏଇଟା ହେଉଛି ତୁମର କ'ଣ ପୁରା 100% ରିଏଲ୍ କ୍ୱେଶ୍ଚନ୍ର ଆନ୍ସର୍। ପିଲାମାନେ, ସମସ୍ତେ ପିଲାମାନେ ପୁରା ସବୁ ଗୁଡ଼ାକ ଆନ୍ସର୍ ପୁରା ଠିକ୍ ଅଛି, ସଠିକ୍ ଭାବରେ ମୁଁ ପୁରା ନେଇକି ଆସିଛି। ସମସ୍ତେ ଆକୁ ଭଲ ଭାବରେ ଦେଖିକି ଏହାର ଆନ୍ସର୍ ଗୁଡ଼ିକ ପ୍ରାକ୍ଟିସ୍ କରିନିଅ, ବୁଝିପାରିଲ? ଏବଂ ପିଲାମାନେ, ଏତେ ତୁମମାନଙ୍କ ପାଇଁ ଏତେ ପରିଶ୍ରମ କରିକି ମୁଁ ସବୁ ଖୋଜିକି ନେଇକି ଆସୁଛି, ତ ସେଥିପାଇଁ ସମସ୍ତେ ପିଲାମାନେ ସବସ୍କ୍ରାଇବ୍ କର ଏବଂ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲ୍ ସହିତ ସମସ୍ତେ ଜଏନ୍ ହେଇକି ରୁହ। ପିଲାମାନେ, ମୁଁ ବହୁତ ଶୀଘ୍ର ତୁମର ସବୁ କ୍ୱେଶ୍ଚନ୍ ଆନ୍ସର୍, ଅବଜେକ୍ଟିଭର ସମସ୍ତ ଆନ୍ସର୍, ସବଜେକ୍ଟିଭର ସମସ୍ତ ଆନ୍ସର୍ ବହୁତ ଶୀଘ୍ର ମୁଁ ନେଇକି ଆସୁଛି। ସମସ୍ତେ ବାସ୍ ମୁଁ ଯେତିକି ଯେତିକି ଭିଡ଼ିଓ ଅପଲୋଡ଼ କରୁଛି, ତୁମେ ସବୁଗୁଡ଼ାକ ବାସ୍ ପ୍ରାକ୍ଟିସ୍ କରି କରିକା ଚାଲ। ଆଜି ରାତି ଭିତରେ ଆମେ ସବୁଗୁଡ଼ାକ କମ୍ପ୍ଲିଟ୍ କରିବା, ବୁଝିପାରିଲ? ତ ସମସ୍ତେ ବାସ୍ ସବସ୍କ୍ରାଇବ୍ କରିକି ଆମର ଅଲ୍ ନୋଟିଫିକେସନ୍ ଯେଉଁ ଅଛି, ନୋଟିଫିକେସନ୍କୁ ଯିବ, ସେଥିରେ ଯେଉଁ ଅଲ୍ ଅଛି ସେଇଟାକୁ ତୁମେମାନେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ନେଇକି ଆସିବି, ତୁମେ ସଙ୍ଗେ ସଙ୍ଗେ ତାର ଗୋଟେ ନୋଟିଫିକେସନ୍ ପାଇପାରିବ ଏବଂ ସଙ୍ଗେ ସଙ୍ଗେ ସେ ଭିଡ଼ିଓକୁ ଦେଖିପାରିବ। ଏବଂ ସମସ୍ତେ ପିଲାମାନେ ନିଜ ନିଜ ସାଙ୍ଗମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିବ। ତ ଡେରି କରିବାନି, ଷ୍ଟାର୍ଟ କରିବା, ଦେଖିବା। 1 ନମ୍ବର ପ୍ରଶ୍ନ କ'ଣ ଦେଲା? କାନ୍ତ କବିଙ୍କ ରଚିତ କେଉଁ ସଙ୍ଗୀତ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଅଛି? ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ, ଅପସନ୍ ଏ ଦେଲା କ'ଣ? ଦେହି ପଦପଲ୍ଲବ ମୁଦାରମ, ବି ଦେଲା ଜୀବନ ସଙ୍ଗୀତ, ସି ଦେଲା ବନ୍ଦେ ଉତ୍କଳ ଜନନୀ, ଡି ଦେଲା ଚଟକ ଚନ୍ଦ୍ରହାସ ଚମ୍ପୁ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, ବନ୍ଦେ ଉତ୍କଳ ଜନନୀ। ନେକ୍ସଟ ଦେଖିବା 2 ନମ୍ବର ପ୍ରଶ୍ନ ଦେଲା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଗଦ୍ୟାଂଶରେ ଶାଳୀ କାହାକୁ କୁହାଯାଇଛି? ଅପସନ୍ ଏ ଦେଲା ଧାନ, ଗହମ, ମାଣ୍ଡିଆ, ମକା। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ଧାନ। ନେକ୍ସଟ ଦେଖିବା 3 ନମ୍ବର, କବିତାରେ ମାଛ ପାଇଁ କେଉଁ ପ୍ରତିଶବ୍ଦର ବ୍ୟବହାର ହୋଇଛି? ଅପସନ୍ ଏ ଦେଲା ଝସ, ବି ଦେଲା ଜୀବନ, ସି ଦେଲା ଘାରି, ଡି ଦେଲା କାଛି। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ଝସ। ନେକ୍ସଟ ଦେଖିବା 4 ନମ୍ବର ପ୍ରଶ୍ନ ଦେଲା, ପ୍ରିୟ ମୁଖ ନୟନ କର ଚରଣ କାହାର ନାମ ସହିତ ଯୋଗ ହେଲେ ସୁଖର କାରଣ ହୋଇଥାଏ? ଏର ରାଇଟ୍ ଆନ୍ସର ହେବ କ'ଣ ପିଲାମାନେ? ଅପସନ୍ ଏ ଦେଲା ସୂର୍ଯ୍ୟ, ବି ଦେଲା ବିଭୁ, ସି ଦେଲା ପଦ୍ମ, ଡି ଦେଲା ଭକ୍ତ। ଏର ପୁରା କରେକ୍ଟ 100% ଆନ୍ସର ପିଲାମାନେ ଏର କ'ଣ ହେଇଯିବ ନା ଅପସନ୍ ସି, ପଦ୍ମ। ନେକ୍ସଟ ଦେଖିବା 5 ନମ୍ବର ପ୍ରଶ୍ନ ଦେଲା, କଲମ କାହାର ପ୍ରତୀକ? ଅପସନ୍ ଏ ଦେଲା ବିପ୍ଳବ, ବି ଦେଲା ଜ୍ଞାନ, ସି ଦେଲା ଜୀବନ, ଡି ଦେଲା ସମାଜ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ବିପ୍ଳବ। ନେକ୍ସଟ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ ଦେଲା? ମଣିଷ ଭାଇ କବିତାର କବି କିଏ? ଅପସନ୍ ଏ ଦେଲା ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, ମାୟାଧର ମାନସିଂହ, କୁନ୍ତଳା କୁମାରୀ ସାବତ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି, କୁନ୍ତଳା କୁମାରୀ ସାବତ। ନେକ୍ସଟ ଯିବା 7 ନମ୍ବର, ଗୋପ ପ୍ରୟାଣ କବିତାରେ କେଉଁ ମହାପୁରୁଷଙ୍କ ମହାପ୍ରୟାଣ ସମ୍ବନ୍ଧରେ କୁହାଯାଇଛି? ଅପସନ୍ ଏ ଦେଲା ଗାନ୍ଧିଜୀ, ବି ଦେଲା ଗୋପବନ୍ଧୁ, ସି ଦେଲା ମଧୁସୂଦନ, ଡି ଦେଲା ସୁରେନ୍ଦ୍ର ସାଏ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ଗୋପବନ୍ଧୁ। ତ ନେକ୍ସଟ ଦେଖିବା 8 ନମ୍ବର ପ୍ରଶ୍ନ ଦେଲା, ସମର ସଙ୍ଗୀତ କିଏ ଗାନ କରେ? ଅପସନ୍ ଏ ଦେଲା ଖଣ୍ଡାୟତ ବୀର, ବି ଦେଲା ଖଣ୍ଡାୟତ ବଧୂ, ସି ଦେଲା ବୀର ସୈନିକ, ଡି ଦେଲା ସୁନ୍ଦରୀ ତରୁଣୀ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ଖଣ୍ଡାୟତ ବଧୂ। ନେକ୍ସଟ ଦେଖିବା 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ ଦେଲା? କାବ୍ୟ ନାୟିକା କବିତା ସଂକଳନ କେଉଁ କବିଙ୍କର ସୃଷ୍ଟି? ଅପସନ୍ ଏ ଦେଲା ମାୟାଧର ମାନସିଂହ, ବି ଦେଲା ନନ୍ଦକିଶୋର ବଳ, ସି ଦେଲା ରାଧାମୋହନ ଗଡ଼ନାୟକ, ଡି ଦେଲା ଗୋଦାବରୀଶ ମହାପାତ୍ର। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, ରାଧାମୋହନ ଗଡ଼ନାୟକ। ତ କାବ୍ୟ ନାୟିକା କବିତା ସଂକଳନ ଆମର ରାଧାମୋହନ ଗଡ଼ନାୟକଙ୍କର ସୃଷ୍ଟି। ନେକ୍ସଟ ଦେଖିବା 10 ନମ୍ବର। 10 ନମ୍ବର ପ୍ରଶ୍ନ ଦେଲା କ'ଣ? କାହାର ଦୁଃଖ କାହାଣୀକୁ କବି ମର୍ମେ ମର୍ମେ ଅନୁଭବ କରିଛନ୍ତି? ଦେଲା ମାଟି ମା, ଆକାଶ, ବଣ ଜଙ୍ଗଲ, ବଣ ପାହାଡ଼। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ 10 ନମ୍ବର ଅପସନ୍ ସି, ବଣ ଜଙ୍ଗଲ। ନେକ୍ସଟ ଦେଖିବା 11 ନମ୍ବର ପ୍ରଶ୍ନ ଦେଲା, ଜଳର ଜାତୀୟ ଗୁଣ କ'ଣ? ଜଳର ଜାତୀୟ ଗୁଣ କ'ଣ ହେବ ପିଲାମାନେ? ଅପସନ୍ ଏ ଦେଲା ନିମ୍ନଗତି, ବି ଦେଲା ଉର୍ଦ୍ଧ୍ୱଗତି, ସି ଦେଲା ପାର୍ଶ୍ୱଗତି, ଡି ଦେଲା ସମୀପଗତି। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ନିମ୍ନଗତି। ନେକ୍ସଟ ଦେଖିବା 12 ନମ୍ବର। 12 ନମ୍ବରର ପ୍ରଶ୍ନ ଦେଲା, ଭାବର ଏକତା ସୁନିଶ୍ଚିତ କରିବାକୁ ହେଲେ କାହାର ଏକତା ଆବଶ୍ୟକ? ଅପସନ୍ ଏ ଦେଲା ସମାଜର, ବି ଦେଲା ଭାଷାର, ସି ଦେଲା ଲୋକମାନଙ୍କର, ଡି ଦେଲା ଜ୍ଞାନର। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ଭାଷାର। ନେକ୍ସଟ ଦେଖିବା 13 ନମ୍ବର।
ବାମନର ହାତ ଓ ଆକାଶର ଚନ୍ଦ୍ର ଲେଖକଙ୍କର କି ପ୍ରକାରର ସୃଷ୍ଟି? ଅପସନ୍ ଏ ଦେଲା ଜୀବନୀ, ବି ଦେଲା ଗଳ୍ପ, ସି ଦେଲା ଆତ୍ମଜୀବନୀ, ଡି ଦେଲା ପ୍ରବନ୍ଧ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, ଆତ୍ମଜୀବନୀ। ନେକ୍ସଟ ଦେଖିବା 14 ନମ୍ବର। 14 ନମ୍ବରର ପ୍ରଶ୍ନ କ'ଣ ଦେଲା? ପ୍ରକୃତି ମିତ୍ର ମିତ୍ରକୁ କେଉଁ କାର୍ଯ୍ୟରୁ ନିବୃତ୍ତ କରାନ୍ତି? ଅପସନ୍ ଏ ଦେଲା ପୁଣ୍ୟ, ବି ଦେଲା ପାପ, ସି ଦେଲା ସେବା, ଡି ଦେଲା ଦାନ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ପାପ। ନେକ୍ସଟ ଦେଖିବା 15 ନମ୍ବର। 15 ନମ୍ବରର ପ୍ରଶ୍ନ ଦେଲା, ରାଜା ଜନକଙ୍କର ଖଡ଼ଗ କ'ଣ ଶିକ୍ଷା ଦିଏ? ଅପସନ୍ ଏ ଦେଲା କ୍ଷମା, ବି ଦେଲା ସଂଯମତା, ସି ଦେଲା ଆତ୍ମଜ୍ଞାନ, ଡି ଦେଲା ଆତ୍ମରକ୍ଷା। ଏର ରାଇଟ୍ ଆନ୍ସର ହେବ ପିଲାମାନେ, ପୁରା ପରଫେକ୍ଟ ରାଇଟ୍ ଆନ୍ସର, ଅପସନ୍ ବି, ସଂଯମତା। ବୁଝିହେଲା? ଅପସନ୍ ବି ଆମର ସଂଯମତା ହେଇଯିବ। ରାଜା ଜନକଙ୍କର ଖଡ଼ଗର ସଂଯମତା ଶିକ୍ଷା ଦିଏ ଖଡ଼ଗ। ବୁଝିପାରିଲ? ନେକ୍ସଟ ଦେଲା 16 ନମ୍ବର ପ୍ରଶ୍ନ ଦେଲା କ'ଣ? ଗାନ୍ଧିଜୀଙ୍କର ଜୀବନ ଦର୍ଶନ ଉପରେ କେଉଁଟି ଆଧାରିତ? ଅପସନ୍ ଏ ଦେଲା ନାସିତତ୍ତ୍ୱ, ବି ଦେଲା ଅର୍ଥତତ୍ତ୍ୱ, ସି ଦେଲା ଆତ୍ମତତ୍ତ୍ୱ, ଡି ଦେଲା ସ୍ୱାର୍ଥତତ୍ତ୍ୱ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ନାସିତତ୍ତ୍ୱ। ନେକ୍ସଟ ଦେଖିବା 17 ନମ୍ବର। 17 ନମ୍ବରର ପ୍ରଶ୍ନ ଦେଲା କ'ଣ? ବ୍ରହ୍ମତେଜ ନିକଟରେ କେଉଁ ଶକ୍ତି ନଗଣ୍ୟ? ତ ଅପସନ୍ ଏ ଦେଲା ଆଣବିକ, ବି ଦେଲା ପାଶବିକ, ସି ଦେଲା ଗ୍ରହ, ଡି ଦେଲା ସୌର। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ପାଶବିକ। ନେକ୍ସଟ ଦେଖିବା 18 ନମ୍ବର ପ୍ରଶ୍ନ ଦେଲା, ଗୀତ ଗୋବିନ୍ଦର ରଚୟିତା କିଏ? ଅପସନ୍ ଏ ଦେଲା ତୁଳସୀ ଦାସ, ବି ଦେଲା ଜୟଦେବ, ସି ଦେଲା କବୀର ଦାସ, ଡି ଦେଲା ସାରଳା ଦାସ। ଏର ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ବି, ଜୟଦେବ। ବୁଝିହେଲା? ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ। ନେକ୍ସଟ ଦେଖିବା 19 ନମ୍ବର ପ୍ରଶ୍ନ ଦେଲା, ଅତିବଡ଼ି ମାନ୍ୟତା କିଏ ପାଇଛନ୍ତି? ଏଇଟା ସମସ୍ତେ ପିଲାମାନେ ଜାଣିଥିବ। ଅତିବଡ଼ି କାହାକୁ କୁହାଯାଏ? ଅତିବଡ଼ି କୁହାଯାଏ ଅତିବଡ଼ି ଜଗନ୍ନାଥ ଦାସ। ତ ଅପସନ୍ ଏ ଆମର ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ଶିଶୁ ଅନନ୍ତ ଦାସ ନୁହେଁ, ବଳରାମ ଦାସ ନୁହେଁ, ଅଚ୍ୟୁତାନନ୍ଦ ଦାସ ବି ନୁହେଁ, ଆମର ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ବୋଲି କୁହାଯାଏ। ତାହେଲେ ମାନ୍ୟତା କାହାକୁ ଦିଆହେଇଛି ନା ଜଗନ୍ନାଥ ଦାସଙ୍କୁ ଅତିବଡ଼ିର ମାନ୍ୟତା ଦିଆଯାଇଛି। ବୁଝିହେଲା? ନେକ୍ସଟ ଯିବା 20 ନମ୍ବର। 20 ନମ୍ବର ପ୍ରଶ୍ନ ଦେଲା କ'ଣ? ରାଘବ ବିଳାସ କାହାର କୃତି? ଅପସନ୍ ଏ ଦେଲା ଉତ୍କଳ ଘଣ୍ଟ, ବି ଦେଲା କବି ସମ୍ରାଟ, ସି ଦେଲା ଅତିବଡ଼ି, ଡି ଦେଲା ବିଦଗ୍ଧ କବି। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ଉତ୍କଳ ଘଣ୍ଟ। ବୁଝିହେଲା? ତ ପିଲାମାନେ, 21 ନମ୍ବର ଡିସ୍କସନ୍ କରିବା। ତ 21 ନମ୍ବର ଦେଖିବା ପୂର୍ବରୁ ସମସ୍ତଙ୍କୁ ପିଲାମାନେ ମୁଁ କହି ରଖୁଛି, ପିଲାମାନେ ସମସ୍ତେ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଅଲରେଡ଼ି ମୁଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ସମସ୍ତେ ଜଏନ୍ ହେଇପାରିବ। ନଚେତ୍ ତୁମେମାନେ ମଧ୍ୟ ଟେଲିଗ୍ରାମକୁ ଯାଇକି ଆମ ଚ୍ୟାନେଲର ନାଁ ମଧ୍ୟ ସର୍ଚ୍ଚ କଲେ ତୁମମାନଙ୍କୁ ମ୍ୟାଥ୍ ଏଜୁକେସନ୍ କ୍ୟାମ୍ପ ବୋଲି ସର୍ଚ୍ଚ କରିବ, ସେଥିରେ ତୁମମାନଙ୍କୁ ଏହାର ମିଳିଯିବ, ଲୋଗୋ ମିଳିଯିବ ଏବଂ ଆମ ଚ୍ୟାନେଲ ନାଁ ମଧ୍ୟ ଆସିଯିବ। ତୁମେମାନେ ସେଇଠିକି ଯାଇକି ଜଏନ୍ ହେଇଯିବ। ସେଥିରେ ମଧ୍ୟ ମୁଁ ବହୁତ କିଛି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ସବୁ ଛାଡ଼ୁଛି, ତୁମେମାନେ ସେଇଠୁ ମଧ୍ୟ ଦେଖିପାରିବ। ଏବଂ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ବହୁତ କଷ୍ଟରେ ତୁମମାନଙ୍କ ପାଇଁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ମୁଁ ନେଇକି ଆସୁଛି ପିଲାମାନେ, ବହୁତ ଟାଇମ୍ ଲାଗୁଛି। ତ ସମସ୍ତେ ଯଦି ସବସ୍କ୍ରାଇବ୍ କରିବ, ବହୁତ ଖୁସି ଲାଗିବ, ସେ ଟାଇମ୍ ମଧ୍ୟ ଜଣାପଡ଼ିବନି। ବୁଝିପାରିଲ? ତ 21 ନମ୍ବର ଦେଖିବା। ଦେଲା, ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ଭାବ ପ୍ରକଟିତ? ଏର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଡି, ବାତ୍ସଲ୍ୟ। ତାପରେ ନେକ୍ସଟ ଦେଖିବା 22 ନମ୍ବର ପ୍ରଶ୍ନ ଦେଲା, ବୁଢ଼ା ବୋହୂକୁ କ'ଣ ସମ୍ବୋଧନ କରିଛି? ଅପସନ୍ ଏ ଦେଲା ମା, ଭଉଣୀ, ବାବୁଆଣୀ, ସାନ୍ତାଣୀ। ଏର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମା। ନେକ୍ସଟ ଦେଖିବା 23 ନମ୍ବର ପ୍ରଶ୍ନ ଦେଲା, ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? ଅପସନ୍ ଏ ଦେଲା ସୁରେନ୍ଦ୍ର ମହାନ୍ତି, ବି ଦେଲା ନନ୍ଦିନୀ ଶତପଥୀ, ସି ଦେଲା ଲକ୍ଷ୍ମୀକାନ୍ତ ମହାପାତ୍ର, ଡି ଦେଲା ଭୁବନେଶ୍ୱର ବେହେରା। ଏର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ, ସୁରେନ୍ଦ୍ର ମହାନ୍ତି। ନେକ୍ସଟ ଦେଖିବା 24 ନମ୍ବର, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏହି ଉକ୍ତିଟି କାହାର? ଅପସନ୍ ଏ ଦେଲା ରାୟବାହାଦୁର, ବି ଦେଲା ଅରୁଣ, ସି ଦେଲା ହେମମାଳା, ଡି ଦେଲା ଅପର୍ଣ୍ଣା। ଏର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି, ଅରୁଣ। ନେକ୍ସଟ ଦେଖିବା 25 ନମ୍ବର, ଛୋଟ ପିଲାଙ୍କ ସରଳ ବିଶ୍ୱାସ କେଉଁ ଗଳ୍ପର ମାର୍ମିକ ଚିନ୍ତାଧାରା? ଅପସନ୍ ଏ ଦେଲା ରେବତୀ, ବି ଦେଲା ବୁଢ଼ା ଶଙ୍ଖାରୀ, ସି ଦେଲା ଲକ୍ଷ୍ମୀର ଅଭିସାର, ଡି ଦେଲା ଚତୁର ବିନୋଦ। ଏର ଆନ୍ସର ହେବ କ'ଣ? ରାଇଟ୍ ଆନ୍ସର ଅପସନ୍ ସି, ଲକ୍ଷ୍ମୀର ଅଭିସାର। ବୁଝିହେଲା? ତ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ତ ଏତିକି ଥିଲା ଆମର କ'ଣ ଏଇ ପାର୍ଟରେ, ଏତିକି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ନେକ୍ସଟ ଆଉ ଗୋଟେ ପାର୍ଟ ତୁମମାନଙ୍କର ମୁଁ କରିଦେବି, ସେଥିରେ ଆମେ କ'ଣ କରିବା? 26ରୁ 50 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ ମୁଁ ଡିସ୍କସନ୍ କରିଦେବି। ତ ଡେରି କରିବାନି, ବହୁତ ଶୀଘ୍ର ମଧ୍ୟ ମୁଁ ଏହାର କ୍ୱେଶ୍ଚନ୍ ଆନ୍ସର ନେଇକି ଆସିବି। ତ ସମସ୍ତେ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିକି ହିଁ ରଖିଥାଅ। Thank you for watching, bye.